କଳିଙ୍ଗ ସୁପର କପ୍ ଲିଗ୍ ଆରମ୍ଭରୁ ବିଦା ହେଲା ଓଡ଼ିଶା। ମଉଳିଲା ଲଗାତାର ତୃତୀୟ ଥର ପାଇଁ ଫାଇନାଲକୁ ଯିବା ଆଶା। ଘରୋଇ ଦଳ ଓଡ଼ିଶାକୁ 3-0 ଗୋଲରେ ହରାଇଲା ପଞ୍ଜାବ। ଚଳିତ ଥର ଓଡ଼ିଶା ପାଇଁ ଫାଇନାଲରେ ପ୍ରବେଶର ହ୍ୟାଟ୍ରିକ୍ ସୁଯୋଗ ଧୂଳିସାତ ହୋଇଛି। ଖେଳ ଆରମ୍ଭରୁ ପଞ୍ଜାବର ଖେଳାଳିମାନେ ଆକ୍ରମଣାତ୍ମକ ଖେଳି ଓଡ଼ିଶା ଉପରେ ଗୋଲ ବର୍ଷା କରିଥିଲେ। ଗତକାଲିର ମ୍ୟାଚ୍ରେ ଓଡ଼ିଶା ଖାତା ଖୋଲିପାରିନଥିଲା, ଯାହାଫଳରେ 3-0ରେ ହାରି ଲିଗ୍ରୁ ବିଦା ହୋଇଛି ଓଡ଼ିଶା। ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନରେ ନିରାଶ ହୋଇଛନ୍ତି ଦର୍ଶକ।
ଲ୍ୟାଗ୍ ତ ସବୁଆଡ଼େ ରହିଛି। ରିକ୍ରୁଟମେଣ୍ଟରେ ବି ଲ୍ୟାଗ୍ ରହିଛି ଆଉ କୋଚ୍ର ଟାକ୍ଟିକ୍ସରେ ବି ଲ୍ୟାଗ୍ ରହିଛି। ଆମେ throughout the ISL season ବି ଦେଖିଲୁ କି ବହୁତ ଖରାପ ଖେଳିଲେ ଏମାନେ, ବିଲକୁଲ ଇଣ୍ଟେଣ୍ଟ ହିଁ ନାହିଁ ଏମାନେ। ଯେଉଁଟା ବ୍ୟାଚ୍ ପାଇଁ ଖେଳିବା କଥା ଯେଉଁ କୁହନ୍ତି, ସେଇଟା ବ୍ୟାଚ୍ ପାଇଁ ବି ଖେଳନ୍ତିନି ଏମାନେ।
I think first of all we ask apologies to our supporters because it's very painful to lose like this in our home. I think the game, answering your question, is we need to be more clinical, no? Because I think we have our chances. Finally, the game was in the box, and they were more clinical than us.